ଆଜି ଉଦ୍ଘାଟିତ ହେଲା ବିଶ୍ୱର ସବୁଠାରୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶ ରୋହତାଙ୍ଗରେ 9.2 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ଟନେଲକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୀତ ଓ ତୁଷାରପାତ ସମୟରେ ଏହି ଟନେଲ ଯୋଗାଯୋଗ ସୁଗମ ହୋଇପାରିବ। ଭାରତ ଚୀନ ସୀମା ବିବାଦ ମଧ୍ୟରେ ଆଜି ହିମାଚଳ ପ୍ରଦେଶ ରୋହତାଙ୍ଗରେ ଉଦ୍ଘାଟିତ ହୋଇଛି ବିଶ୍ୱର ସବୁଠାରୁ ଲମ୍ବା ହାଇୱେ ଅଟଳ ଟନେଲ। ଶୀତ ଦିନରେ ତାପମାତ୍ରା -50 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଯାଉଥିବା ବେଳେ ସେଠାରେ ପହରା ଦେବେ ଭାରତୀୟ ସେନା। ଏହିପରି ସମୟରେ ଲେହ ଲଦାଖକୁ ସେନା ନିକଟକୁ ଅସ୍ତ୍ରଶସ୍ତ୍ର, ରାସନ ପହଞ୍ଚାଇବା ପାଇଁ ରାସ୍ତା ଖୋଲାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ବହୁ ସାଂସଦଙ୍କ ସମେତ ତିନି ସେନାର ମୁଖ୍ୟ ବିପିନ ରାୱତ, ଆର୍ମି ମୁଖ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟନେଲ ଭିତରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ସିସିଟିଭି, ପ୍ରତି 75 ମିଟରରେ ରହିଛି ଗେଟ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଦ୍ୱାରା ସମସ୍ତ ବ୍ୟବସ୍ଥା ସଞ୍ଚାଳିତ ହେବ। 3000 ଫୁଟ ଉଚ୍ଚ ପାହାଡ଼ ଉପର ହେଇଛି ଏହି ଟନେଲ। ଏହି ଟନେଲ ଦ୍ୱାରା ମନାଲି ଓ ଲେହ ଲଦାଖ 46 କିଲୋମିଟର ଦୂରତା ହ୍ରାସ ପାଇଛି। ଏହି 46 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 5 ଘଣ୍ଟା ସମୟ ଲାଗୁଥିଲା। ମାତ୍ର ଏହି ଟନେଲ ଫଳରେ ମାତ୍ର ଅଧଘଣ୍ଟାରେ ମନାଲିରୁ ଲେହ ଯାଇପାରିବେ। ଅପରପକ୍ଷେ ଶୀତଦିନେ 6 ମାସ କାଳ ଲୋକେ ଏକ ପ୍ରକାର ବରଫବନ୍ଦୀ ହୋଇ ରହି ବହୁ ଦୁଃଖ ଦୈନନ୍ଦିନରେ ଜୀବନ ବିତାଉଥିଲେ। ମାତ୍ର ଏବେ ବର୍ଷ ତମାମ ଯାତାୟାତ ସୁଗମ ହୋଇପାରିବ। କେବଳ ସେତିକି ନୁହେଁ, ସୈନ୍ୟବାହିନୀଙ୍କ ପାଇଁ ଅସ୍ତ୍ରଶସ୍ତ୍ର, ଖାଦ୍ୟପେୟ, ପରିବହନ ଓ ଯାତାୟାତରେ ମଧ୍ୟ ଏହି ଟନେଲ ମୁଖ୍ୟ ହୋଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସମ୍ପୃକ୍ତ ଅଞ୍ଚଳର ଲୋକଙ୍କର ଆର୍ଥିକ ବିକାଶ ହୋଇପାରିବ। ଏହି ଟନେଲ ନିର୍ମାଣ କରିବା ପାଇଁ ସେନାବାହିନୀକୁ ଦୀର୍ଘ 10 ବର୍ଷ ସମୟ ଲାଗିଥିଲା। 2010 ମସିହା ଜୁନ୍ 28 ତାରିଖ ଦିନ ଏହି ଟନେଲ କାମ ଆରମ୍ଭ ହୋଇଥିଲା। ଏହାଦ୍ୱାରା କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱପ୍ନ ସାକାର ହୋଇନାହିଁ, ହିମାଚଳ ପ୍ରଦେଶର କୋଟି କୋଟି ଜନତାଙ୍କର ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। Bureau report, freetospeak.in.